Welcome back to my channel. ତ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛେ ବାଲିଯାତ୍ରା ପଡ଼ିଆରେ। ତ ତେବେ ଚାଲନ୍ତୁ ଦେଖିବା ବାଲିଯାତ୍ରା ଏ ବର୍ଷ କ'ଣ କ'ଣ ପଡ଼ିଛି। ତ ସାଙ୍ଗମାନେ, ବାଲିଯାତ୍ରାରେ ଏ ବର୍ଷ ପଡ଼ିଥିଲା ନୂଆ ଜଲପରି ଶୋ, ଯୋଉଟାକି ଦେଖିବା ପାଇଁ ଲୋକମାନଙ୍କର ବହୁତ ଭିଡ଼ ଜମୁଥିଲା। ବାଲିଯାତ୍ରାରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ମଧ୍ୟ ବ୍ୟବସାୟୀ ଭାଇମାନେ ଆସି ନିଜର ବ୍ୟବସାୟ କରିଥାନ୍ତି। ବାଲିଯାତ୍ରା କହିଲେ ଏକ ଯାତ୍ରା ନୁହେଁ, ଏହା ହେଉଛି ଓଡ଼ିଆ ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ଏକ ଉତ୍ସ। ସାଙ୍ଗମାନେ, ଆମେ ଯେତେବେଳେ ବାଲିଯାତ୍ରା ବୁଲୁଛୁ, ବିଭିନ୍ନ ଖାଦ୍ୟ ଖାଉଛୁ, ବିଭିନ୍ନ ପୋଷାକ କିଣୁଛୁ, ବିଭିନ୍ନ ଘର ସାମଗ୍ରୀ ଜିନିଷ କିଣୁଛୁ, ଅସଲରେ ଆମେ ଏକ ଐତିହାସିକ ଆତ୍ମାକୁ ଉଜାଗର କରୁଛେ। ଦେଖନ୍ତୁ ସାଙ୍ଗମାନେ, ଏଠି ମଧ୍ୟ ଏକ ମନ୍ଦିରର ଆକୃତି କରାଯାଇଛି। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ହେଇଛି। ତ ଦେଖନ୍ତୁ କିଭଳି ଭାବରେ ଏକ ମନ୍ଦିରର ଚିତ୍ର ଭଳି ଲାଗୁଛି, ତୋରଣ ଭଳି ଲାଗୁଛି। ଦେଖନ୍ତୁ କିଭଳି ଭାବରେ ଚିକମିକ ଲାଇଟରେ ସଜାଯାଇଛି ଏହି ପଡ଼ିଆକୁ ଏବଂ ସୁନ୍ଦର ଲାଗୁଛି। ଗଛରେ ମଧ୍ୟ ଯେମିତି ଲାଇଟର ମାଳା ଝୁଲିଲା ଭଳି ଆପଣଙ୍କୁ ଶୋଭାୟମାନ କରାଯାଉଛି। ବଢ଼ିଆ ଲାଗୁଛି, ସୁନ୍ଦର ହେଇଛି। ସାଙ୍ଗମାନେ, ଯାତ୍ରା ମାନେ ଦୋଳି ଆଉ ଦୋଳି ମାନେ ଯାତ୍ରା। ଏଠି ମଧ୍ୟ ବାଲିଯାତ୍ରାରେ ରାମଦୋଳି ପଡ଼ିଛି। ବିଭିନ୍ନ ଲୋକ ମଧ୍ୟ ସେଠି ବସି ମନୋରଞ୍ଜନ କରୁଛନ୍ତି ଏବଂ ଏଠି ମଧ୍ୟ ଦେଖନ୍ତୁ ବାଦାମ ବେପାର ଚାଲିଛି ଭାଇଙ୍କର ଧୁମଧାମରେ। ଆଉ ରାତି ଯେତେ ବଢ଼ୁଛି, ଭିଡ଼ ମଧ୍ୟ ସାଙ୍ଗମାନେ ପ୍ରବଳ ବଢ଼ୁଛି। ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି। ଦେଖନ୍ତୁ, ସୁନ୍ଦର ଭାବରେ ଲାଇଟ୍ରେ ସଜାଯାଇଛି ମୁଖ୍ୟ ଗେଟ୍ଟିକି। ତା ସହିତ ଲୋକମାନଙ୍କର ମଧ୍ୟ ଗମନାଗମନ ଚାଲିଛି, ଭିଡ଼ ମଧ୍ୟ ଜମି ଚାଲିଛି। ସାଙ୍ଗମାନେ, ବାଲିଯାତ୍ରା ପଡ଼ିଆ ବୁଲୁ ବୁଲୁ ଆମେ ଆସି ପହଞ୍ଚି ଯାଇଥିଲୁ ରଙ୍ଗମଞ୍ଚ କାର୍ଯ୍ୟକ୍ରମ ପାଖରେ। ଦେଖନ୍ତୁ, ଏଠି ମଧ୍ୟ ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, ଗୀତ ଚାଲିଛି, ନାଚ ଚାଲିଛି ଏବଂ ଦର୍ଶକମାନେ ମଧ୍ୟ ଭରପୁର ମଜା ନେଉଛନ୍ତି। ଏଠି ମଧ୍ୟ ଦେଖନ୍ତୁ, ବାଲିଯାତ୍ରା ଉଦ୍ଦେଶ୍ୟରେ ବାଲିରେ ତିଆରି କରାଯାଇଛି ଏଠି ଏକ ବାଲିଯାତ୍ରାର ନୌକା। ଡିଓନ ତରଫରୁ ଆକାମାବାଇ ପାନଗୁଆ ଥୋଇ ବାଲିଯାତ୍ରା 2025। ସୁନ୍ଦର ଲାଗୁଛି, ବଢ଼ିଆ ହେଇଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଠି ମଧ୍ୟ କାଠରେ ତିଆରି ହୋଇଛି ଭଗବାନଙ୍କର ପ୍ରତିମୂର୍ତ୍ତି। ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଏଠି ମଧ୍ୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟିଏ ଷ୍ଟଲ୍ କରାଯାଇଛି। ତ ତେବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି ତା ଭିତରେ। ଏପଟେ ମଧ୍ୟ ଦେଖନ୍ତୁ ବାଲିଯାତ୍ରା 25 ଅଛି। ଛାଡ଼, ଆସି ଆମେ ଯିବା, ଭିତରକୁ ଯିବା ଏପଟେ।
ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ତରଫରୁ ଆମେ ଭିତରକୁ ବର୍ତ୍ତମାନ ଯାଉଛେ। ଦେଖନ୍ତୁ, ଓହ, ଟଙ୍କା ଗଛ ଦେଖନ୍ତୁ। ଏଠି ମଧ୍ୟ ଟଙ୍କା ଗଛ ଗୋଟେ ସେଲ୍ଫି ଜୋନ୍ କରାଯାଇଛି, ଯୋଉଠିକି ଆମର ସବୁ ଦର୍ଶକମାନେ ଆସିକି ସେଲ୍ଫି ନେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ମିଷ୍ଟର କାଶୀ ସେ ଗଛ ମୂଳରେ ସେଲ୍ଫି ନେଉଥିଲେ। ଆମର ସେ ରିପୋର୍ଟର ଭଉଣୀ ଦେଖିଦେଲେ ଯେମିତି ସେଲ୍ଫି ନେଉଛନ୍ତି, ତାଙ୍କୁ ପଚାରିଦେଲେ। ସେ ମଧ୍ୟ ତାଙ୍କର ବାଇଟ୍ ଦେଉଛନ୍ତି। କେମିତି କ'ଣ ପଇସା ଆଣିଲ, ଗଲ, କ'ଣ କଲ, କେମିତି ଲାଗୁଛି, ସବୁ ଭାଇଙ୍କୁ ପଚାରି ଦେଇଛନ୍ତି। ତ ବଢ଼ିଆ କଥା, ଭାଇ ଆମର ଗୋଟେ ବାଇଟ୍ ଦେଇଦେଲେ। ଏଇ ଦେଖ, ପୁଣି ସେ ରିପୋର୍ଟର ଭଉଣୀ କାଶିଆଙ୍କଠୁ ବାଇଟ୍ ନେଲା ପରେ ତାଙ୍କ ମାଆଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ଦେଖଉନାହାନ୍ତି, ତାଙ୍କୁ କେମିତି ଧରିକି ପଚାରୁଛନ୍ତି, ମାଉସୀ, କେମିତି ଲାଗୁଛି, ସେ ଟଙ୍କା ଗଛ ଟଙ୍କା ଫଳିଛି, କେମିତି ଲାଗୁଛି, ସବୁ ଗୋଟି ଗୋଟି କରି ପଚାରୁଛନ୍ତି। ମାଉସୀ ମଧ୍ୟ କହୁଛନ୍ତି। ଯାହା ହଉ, ହସ ଖୁସିରେ ବାଇଟ୍ ମଧ୍ୟ ମାଉସୀ ଦେଉଛନ୍ତି। ଏଠି ଦେଖନ୍ତୁ, କ୍ୟାମେରା ଭାଇ ମଧ୍ୟ ତାଙ୍କର ସିଏ ତାଙ୍କ କାମଟି ଚଲେଇଛନ୍ତି। ଆଉ ଯାହା ହଉ, ସୁନ୍ଦର ଲାଗୁଛି। ଯାହା ହଉ, ରିପୋର୍ଟର ଭଉଣୀ ମଧ୍ୟ ଧନ୍ୟବାଦ, ସେ ମଧ୍ୟ ବାଇଟ୍ ନେଇଛନ୍ତି, ଖୁସିର କଥା।
ସମଗ୍ର ଯାତ୍ରା ପଡ଼ିଆକୁ ନଜର ରଖୁଛି। ତେଣୁ କୌଣସି ଅପ୍ରୀତିକର ଘଟଣା ଘଟାଇବାରୁ ବିରତ ରୁହନ୍ତୁ। ଯାତ୍ରାକୁ ସରସ ସୁନ୍ଦର କରିବା ଓ ଆପଣମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ
ସାଙ୍ଗମାନେ, ଏଇ ଐତିହାସିକ ବାଲିଯାତ୍ରା ଏବେକାର ନୁହେଁ, ବହୁତ ପୁରୁଣା। ଆପଣମାନେ ମଧ୍ୟ ଜାଣିଛନ୍ତି, ଯେତେବେଳେ ଆମର ସାଧବ ପୁଅମାନେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଜାଭା, ସୁମିତ୍ରା, ବାଲି ଭଳି ଦେଶକୁ ଯାଇଥାନ୍ତି, ସେଠି ମଧ୍ୟ ବେପାର ବାଣିଜ୍ୟ କରି ପୁଣି ଫେରି ଆସନ୍ତି। ସେ ସ୍ମୃତିକୁ ଉଜାଗର କରିବା ପାଇଁ, ସେ ସ୍ମୃତିକୁ ମନେ ରଖିବା ପାଇଁ ଏ ଯାତ୍ରାର ଏକ ପ୍ରୟାସ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ଅଧିକ ଭିଡ଼ ଅଞ୍ଚଳଠାରୁ ଦୂରେଇ ରୁହନ୍ତୁ। କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଲେ ଆପଣମାନେ ସୁରକ୍ଷା ନେଇପାରିବେ।
ସାଙ୍ଗମାନେ, ଆଶା କରିବି ଆପଣମାନେ ବାଲିଯାତ୍ରା ବିଷୟରେ ସମ୍ୟକ କିଛି ସୂଚନା ପାଇଥିବେ ଏବଂ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ମୋ ଦ୍ୱାରା କିଛି ତ୍ରୁଟି ରହିଯାଇଥାଏ, ତେବେ ମୋତେ କ୍ଷମା କରିଦେବେ ଆପଣଙ୍କ ସାନ ଭାଇ ଭାବି। ତ ଆଶା କରିବି ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମୋର ଆଶା ବିଶ୍ୱାସ। ତାହେଲେ ଡେରି କାହିଁକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।